ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ଅଚାନକ ଇସ୍ତଫା ଦେଲେ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ। ବ୍ୟକ୍ତିଗତ କାରଣରୁ ପଦ ଛାଡ଼ିଥିବା ସୂଚନା। କେନ୍ଦ୍ରର କିଛି ଆର୍ଥିକ ନୀତିକୁ ନେଇ ଅସନ୍ତୁଷ୍ଟ ଥିଲେ ଉର୍ଜିତ। ବ୍ଲାକ୍ ପାଗୋଡାକୁ ନାହିଁ ବିପଦ, ସ୍ପଷ୍ଟ କଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। କହିଲେ 97 ପରଠୁ ଲାଗିନି ସାଧା ପଥର। ରାଜ୍ୟର ଦାବି ଅନୁସାରେ ସୂର୍ଯ୍ୟ ମନ୍ଦିର ସୁରକ୍ଷା ପାଇଁ ଗଠନ ହେବ ଅନ୍ତର୍ଜାତୀୟ ବିଶେଷଜ୍ଞ କମିଟି। ଏନ୍ଓସି ନଥିବା ପବ୍ଲିକ ସ୍କୁଲ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ପରେ ଚିନ୍ତାରେ ଅଭିଭାବକ। ସ୍କୁଲ କର୍ତ୍ତୃପକ୍ଷ କହିଲେ ଏନ୍ଓସି ପ୍ରଦାନରେ ହୋଇଛି ପକ୍ଷପାତିତା। ଧାନ ମଣ୍ଡିରେ କଟନୀ ଛଟନୀର କେଳେଙ୍କାରୀ। କଟାଯାଉଛି 10ରୁ 15 କିଲୋ ଧାନ। ପ୍ରତିବାଦରେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଲା କଂଗ୍ରେସ। ମନ୍ତ୍ରୀ କହିଲେ କଟନୀ ଛଟନୀ କଲେ ଗିରଫ ହେବେ ମିଲର ଓ ପ୍ୟାକ୍ସ କର୍ତ୍ତୃପକ୍ଷ। ରାତି ପାଇଲେ ଆସିବ 5 ରାଜ୍ୟ ବିଧାନସଭା ନିର୍ବାଚନ ଫଳ। ସାରା ଦେଶରେ ଉତ୍କଣ୍ଠା। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ କଡ଼ା ଟକ୍କର ହେବା ଆକଳନ। ଗଣିତ ପୂର୍ବରୁ କଂଗ୍ରେସ ବିଜେପି ମଧ୍ୟରେ ବାକ୍ଯୁଦ୍ଧ। ଏବଂ ହକି ବିଶ୍ୱକପ୍ କଭରେଜ ନେଇ ଓଟିଭି ସପକ୍ଷରେ ହାଇକୋର୍ଟଙ୍କ ରାୟ। ଖବର ସଂଗ୍ରହ ପାଇଁ ଓଟିଭି ପ୍ରତିନିଧିଙ୍କୁ ଷ୍ଟାଡିୟମ ଛାଡ଼ିବା ପାଇଁ ହକି ଇଣ୍ଡିଆ ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ସାମ୍ବାଦିକ ମହଲରେ ରାୟକୁ ସ୍ୱାଗତ। ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କ ଇସ୍ତଫା। ଗତ କିଛିଦିନ ଧରି କେନ୍ଦ୍ର ସରକାର ଏବଂ ରିଜର୍ଭ ବ୍ୟାଙ୍କ ମଧ୍ୟରେ ବିଭିନ୍ନ ବିଷୟକୁ ନେଇ ମତଭେଦ ପରେ ଆଜି ଉର୍ଜିତ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ବ୍ୟକ୍ତିଗତ କାରଣ ପାଇଁ ସେ ଇସ୍ତଫା ଦେଇଥିବା ଦର୍ଶାଇଛନ୍ତି। ଆସନ୍ତା 14 ତାରିଖରେ ରିଜର୍ଭ ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ ବୋର୍ଡ ମିଟିଂ ଅନୁଷ୍ଠିତ ହେବାକୁ ଥିବାବେଳେ ତା ପୂର୍ବରୁ ଆଜି ସେ ହଠାତ୍ ପଦ ଛାଡ଼ିଥିବା ବେଳେ ତାଙ୍କ ଇସ୍ତଫାକୁ ତତ୍କ୍ଷଣାତ୍ କାର୍ଯ୍ୟକାରୀ କରିବା ପାଇଁ ନିବେଦନ କରିଛନ୍ତି। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ପରିଚାଳନା, ଅଣ ବ୍ୟାଙ୍କିଂ ଅର୍ଥନୈତିକ କମ୍ପାନୀକୁ ଟଙ୍କା ପ୍ରଦାନ ଓ ରୁଗ୍ଣ ବ୍ୟାଙ୍କଗୁଡ଼ିକୁ ଋଣ ପ୍ରଦାନରେ କୋହଳ କରିବା ଆଦି ପ୍ରସଙ୍ଗ ନେଇ ରିଜର୍ଭ ବ୍ୟାଙ୍କ କେନ୍ଦ୍ର ସରକାରଙ୍କ ମଧ୍ୟରେ ମତଭେଦ ଦେଖାଦେଇଥିଲା। ପରେ ବିରୋଧୀ ଏହାକୁ ପ୍ରସଙ୍ଗ କରି କେନ୍ଦ୍ର ସରକାରଙ୍କୁ ଘେରିଥିଲେ। ଏନେଇ ଗତ ନଭେମ୍ବର 19ରେ ଆରବିଆଇ ବୋର୍ଡ ମିଟିଂ ହୋଇଥିଲା। ତା ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏବଂ ଉର୍ଜିତ ପଟେଲଙ୍କ ମଧ୍ୟରେ ଆଲୋଚନା ହୋଇ ସମସ୍ୟାର ସମାଧାନର ରାସ୍ତା ବାହାର କରାଯାଇଥିଲା। ହେଲେ ଆଜି ଉର୍ଜିତ ନିଜ ପଦରୁ ଇସ୍ତଫା ଦେଇଛନ୍ତି।
उसकी वजह क्या है ये तो हम नहीं जानते। उन्होंने कहा है कि पर्सनल रीजंस की वजह से मैंने इस्तीफा दिया है। वो पर्सनल रीजंस क्या हैं, इसके ऊपर भी मैं ज़्यादा टिप्पणी नहीं करना चाहता। केवल इतनी ही बात कहूँगा कि ये एक अजीब बात है कि इनके ही नियुक्त किए गए लोग खुद इस्तीफा दिए जा रहे हैं।
उनका इस्तीफा देना बहुत अच्छा नहीं होगा हमारे इकोनॉमी के लिए, रिजर्व बैंक के लिए और सरकार के लिए। तो मेरी राय है कि प्रधानमंत्री उनको बुलाकर पूछे और जो भी समस्या है उसको समाधान करने का प्रयास करें।
ଗତ କିଛି ମାସ ଧରିକିରି ଆରବିଆଇ ଏବଂ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଭିତରେ ଯେଉଁ ପ୍ରକାର ବାଦ ବିବାଦ ସୃଷ୍ଟି ହେଇଥିଲା, ତାର ପରିଣାମ ସ୍ୱରୂପ ଉର୍ଜିତ ପଟେଲ ଆଜି ଇସ୍ତଫା ଦେଇଛନ୍ତି ତାଙ୍କ ପଦବୀରୁ। ଆପଣ ଯଦି ଦେଖିବେ, ଅକ୍ଟୋବର 10 ତାରିଖରେ ଗୋଟିଏ କେନ୍ଦ୍ର ସରକାର ବା ଅର୍ଥ ମନ୍ତ୍ରଣାଳୟ ଗୋଟେ ଚିଠି ଲେଖିଥିଲେ ଆରବିଆଇକୁ, ଯେଉଁଥିରେ ସେମାନେ 12ଟି ଦାବି ଉପସ୍ଥାପନ କରିଥିଲେ ଏବଂ ସେଥିରୁ କେତେ ଗୁଡ଼ିଏ ଦାବିରେ ଆରବିଆଇର ଭିନ୍ନ ମତ ଥିଲା ଏବଂ ତା ଛଡ଼ା ଗୋଟିଏ ଦେଶର ଅର୍ଥନୀତିର ଗ୍ରୋଥ୍ ପାଇଁ କେତେ ଗୁଡ଼ିଏ ଆହୁରି କୋହଳ ଷ୍ଟେପ୍ ନେବା ପାଇଁ ଆରବିଆଇ ଉପରେ ଚାପ ସୃଷ୍ଟି କରାଯାଇଥିଲା, ଯେଉଁଟାକି ଆରବିଆଇ ତାକୁ ପ୍ରତିରୋଧ କରୁଥିଲେ। ସେମାନେ ତାକୁ ବିଶେଷ କରି ଯେଉଁ ଉର୍ଜିତ ପଟେଲ ଆରବିଆଇର ଗଭର୍ଣ୍ଣର, ସେ ତାକୁ ପ୍ରତିବାଦ କରୁଥିଲେ।
କୋଣାର୍କ ସୁରକ୍ଷିତ, ସୁରକ୍ଷା ମାପଦଣ୍ଡ ଆଧାରରେ ଏହା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା। ରାଜ୍ୟ ସଂସ୍କୃତି ମନ୍ତ୍ରୀ ଏବଂ ଅଧିକାରୀଙ୍କ ସହିତ ମାରାଥନ ବୈଠକ ପରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଏହା କହିଛନ୍ତି। 1997 ପରଠାରୁ କୌଣସି ସାଦାପଥର କୋଣାର୍କରେ ଲଗାଯାଇ ନାହିଁ ବୋଲି କହି କେନ୍ଦ୍ରମନ୍ତ୍ରୀ ସୌନ୍ଦର୍ଯ୍ୟ ନଷ୍ଟ ପାଇଁ ହେଉଥିବା ଷଡ଼ଯନ୍ତ୍ର ଚର୍ଚ୍ଚାରେ ବି ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ତା ସହିତ କୋଣାର୍କର ମରାମତି ଏବଂ ସୌନ୍ଦର୍ଯ୍ୟ ଅତୁଟ ରଖିବା ପାଇଁ ଅନ୍ତର୍ଜାତୀୟ ବିଶେଷଜ୍ଞ କମିଟି ଗଠନ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବ ଉପରେ ବି ସହମତି ହୋଇଛି।
और ये विश्वास आप रख सकते हैं कि मंदिर की सुरक्षा को किसी भी तरह हम 5 गुना सेफ्टी फैक्टर लेके चल रहे हैं। जो ये अखबारों में कई बार छप जाता है कि डिलैपिडेटेड है, गिर जाएगा, ऐसी कोई भी चिंता देशवासियों को, उड़ीसावासियों को नहीं करनी चाहिए। ये हमारी जिम्मेदारी है।
କୋଣାର୍କର ସୁରକ୍ଷାକୁ ନେଇ ସରକାରଙ୍କ ସହ ଦ୍ୱିତୀୟ ରାଉଣ୍ଡ ବୈଠକ ପରେ ଏପରି ଆଶ୍ୱାସନା ଦେଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। କୋଣାର୍କ ପ୍ରତି ବିପଦ ଥିବା ନେଇ ବେଶ କିଛି ମାସ ହେବ ଗଣମାଧ୍ୟମର ଚର୍ଚ୍ଚା ପରେ ଆଜି ବିଶେଷଜ୍ଞଙ୍କ ଉପସ୍ଥିତିରେ ରାଜ୍ୟ ସରକାରଙ୍କ ସହ ମାରାଥନ ବୈଠକ କରିଥିଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ବୈଠକରେ କୋଣାର୍କର ସୌନ୍ଦର୍ଯ୍ୟ ଓ ସୁରକ୍ଷା ସହ 5ଟି ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିଲା। ତେବେ ସୁରକ୍ଷାର ମାପଦଣ୍ଡ ଅନୁସାରେ ଏହି ପୁରାତନ କୀର୍ତ୍ତିରାଜି ପ୍ରତି କୌଣସି ବିପଦ ନାହିଁ ବୋଲି କହିଥିଲେ ସଂସ୍କୃତି ମନ୍ତ୍ରୀ। ସେହିପରି ପଥର ହଟାଯିବା ନେଇ ବି ମନ୍ତ୍ରୀ କହିଥିଲେ, 1997 ପରଠାରୁ କୌଣସି ସାଦା ପଥର କୋଣାର୍କରେ ଲଗାଯାଇ ନାହିଁ।
कि किसी भी तरह का सुरक्षा का खतरा कोणार्क मंदिर को नहीं है। जो सुरक्षा की दृष्टि से मानक, जो स्ट्रेंथ न्यूटन पटल में 469 होनी चाहिए थी, 469, वह उस मॉन्यूमेंट की 2323 है, यानी 5 गुना के लगभग है। 1997 के बाद एक भी सादा स्टोन वहां पर नहीं लगाया गया है। IASI 3686 monument का संरक्षण करती है, जिसमें से 22 हेरिटेज साइट यूनेस्को द्वारा प्रमाणित हैं और यूनेस्को प्रमाणित साइट का कोई भी चेंज उसमें नहीं किया जा सकता।
ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏକ ଅନ୍ତରାଷ୍ଟ୍ରୀୟ ବିଶେଷଜ୍ଞ କମିଟି ଗଠନ ପାଇଁ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ରିପୋର୍ଟ ଅନୁସାରେ ରାଜ୍ୟ ସଂସ୍କୃତି ମନ୍ତ୍ରୀ କହିଥିଲେ, ଜଗମୋହନରୁ ବାଲି ଓ ପଥର ଖସୁଛି, ତେଣୁ ମରାମତି ପାଇଁ ପଦକ୍ଷେପ ନେବାକୁ ଦାବି କରିଥିଲେ ରାଜ୍ୟ ସଂସ୍କୃତି ମନ୍ତ୍ରୀ। ରାଜ୍ୟର ଦାବିକୁ ଗ୍ରହଣ କରି 30 ଦିନ ଭିତରେ ଏକ ଅନ୍ତରାଷ୍ଟ୍ରୀୟ ବିଶେଷଜ୍ଞ କମିଟି ଗଠନ ପାଇଁ ବି ରାଜି ହୋଇଛନ୍ତି କେନ୍ଦ୍ର ସରକାର। ଏହାବାଦ ବର୍ଷା ଦିନେ କୋଣାର୍କରେ ହେଉଥିବା ଜଳବନ୍ଦୀ ସମସ୍ୟା କଥା ମଧ୍ୟ ବୈଠକରେ ଆଲୋଚନା ହୋଇ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇଛି।
जो पत्थर खसीছে ଭିତରେ ଜଗମୋହନ, ତାକୁ ସେଟଅପ୍ କରିବା ପାଇଁ ସିବିଆଇ ମଧ୍ୟ ରେକମେଣ୍ଡେସନ ଦେଇଛି। ଏ ଦୁଇଟି ରେକମେଣ୍ଡେସନକୁ ତୁରନ୍ତ କାର୍ଯ୍ୟକାରୀ କରିବା ଏବଂ କ'ଣ ଏଏସ୍ଆଇ ଏ ସମ୍ପର୍କରେ ଯେଉଁ 30 ଦିନ ଭିତରେ ये इंटरनेशनल एक्सपर्ट कमिटी जो बनेगा, उसके भी इस संपर्क विचार करेंगे।
କୋଣାର୍କରୁ କାରୁକାର୍ଯ୍ୟ ଖଚିତ ପଥର ସ୍ଥାନାନ୍ତର ଓ ଏହାର ସୁରକ୍ଷାକୁ ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ ଗତ 11 ତାରିଖରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ି ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ପରେ ନଭେମ୍ବର 30 ତାରିଖରେ ରାଜ୍ୟ ସଂସ୍କୃତି ମନ୍ତ୍ରୀଙ୍କ ସହ ଦିଲ୍ଲୀରେ ବୈଠକ କରିଥିଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିନା ଏନ୍ଓସିରେ ଚାଲୁଥିବା ପବ୍ଲିକ ସ୍କୁଲମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ସଜବାଜ ପରେ ଏବେ ଦ୍ୱନ୍ଦ୍ୱରେ ସେଠାରେ ପଢୁଥିବା ଛାତ୍ରଛାତ୍ରୀ ଓ ଅଭିଭାବକ। ବର୍ଷ ଅଧାରୁ ପିଲାଙ୍କୁ ନେଇ କୁଆଡ଼େ ଯିବେ ଅଭିଭାବକ, ତାକୁ ନେଇ ବଢ଼ିଲାଣି ଚିନ୍ତା। ସେପଟେ ଅଭିଭାବକ ମହାସଂଘ ବି ଆଜି ଓପେପା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଭେଟି ଏନ୍ଓସି ପାଉନଥିବା ସ୍କୁଲ ବିରୋଧରେ ଅପରାଧିକ ମାମଲା ରୁଜୁ କରିବା ପାଇଁ ଦାବି କରିଛି। ଆଉ ଏନ୍ଓସି ପାଇନଥିବା ଅନେକ ସ୍କୁଲ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କ ବିରୋଧରେ ପକ୍ଷପାତିତାର ଅଭିଯୋଗ ଆଣିଛନ୍ତି।
ଆଶଙ୍କାରେ ଅଭିଭାବକ, ଅନିଶ୍ଚିତତାରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ରାଜ୍ୟ ସରକାରଙ୍କ ପକ୍ଷରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ପାଇଥିବା ପବ୍ଲିକ ସ୍କୁଲମାନଙ୍କ ତାଲିକା ପ୍ରକାଶ ପରେ ଏବେ ସ୍ୱୀକୃତି ପାଇନଥିବା ସ୍କୁଲରେ ପିଲାଙ୍କୁ ପଢ଼ାଉଥିବା ଅଭିଭାବକମାନେ ଆଶଙ୍କାରେ। ଇଏ ହେଉଛି ସେହି ତାଲିକା, ଯେଉଁଥିରେ ଜିଲ୍ଲାୱାରୀ ତଥ୍ୟ ଅନୁସାରେ ସାରା ରାଜ୍ୟର ପ୍ରାୟ 5000 ପବ୍ଲିକ ସ୍କୁଲ ରହିଛି। ସେଥିରୁ 27 ଜିଲ୍ଲାରେ 291ଟି ସ୍କୁଲକୁ ହିଁ ଏନ୍ଓସି ମିଳିଛି। ସେପଟେ କିନ୍ତୁ ସରକାରଙ୍କ ଏ ତାଲିକାକୁ ଖୋଲାଖୋଲି ଚ୍ୟାଲେଞ୍ଜ କଲେଣି ଅନେକ ସ୍କୁଲ କର୍ତ୍ତୃପକ୍ଷ। କିଏ କହୁଛି ଆମ ପାଖରେ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ ବା ସିଓଆର୍ ଅଛି, ତ ଆଉ କିଏ କହୁଛି ସ୍କୁଲ ସବୁ ସର୍ତ୍ତ ପୂରଣ କରିଛି, ତେଣୁ ଏନ୍ଓସି ପ୍ରଦାନରେ ପକ୍ଷପାତିତା ହୋଇଛି।
ଆମର ଦୁଇ ଲେଟର ଅଛେ ଆର୍ ସବୁ ଅଛେ, ଆଉ ଆମରଟା ଚଢ଼ବାର୍ କଥା କେନ୍ କାରଣରୁ ସେଇଟା ନାଇଁ ଚଢ଼ଲା ଯେ ସେଟା ବି ଆମେ ଜାନବାର୍କେ ଚାହୁଁଛୁ।
ଯେଉଁ ଯେଉଁ ବିଦ୍ୟାଳୟ ଆପ୍ଲାଏ କରୁଛନ୍ତି, ସେଇ ବିଦ୍ୟାଳୟକୁ ସେମାନେ ଆଳ ଦେଖେଇକି ସବୁ ମାନେ ଡେରି କରିବା। ନିୟମ ଅନୁସାରେ ସରକାରୀ ବିଦ୍ୟାଳୟର ଏନ୍ଓସି ରହୁନାହିଁ। ତ ସରକାରୀ ବିଦ୍ୟାଳୟଠୁ ପ୍ରାଇଭେଟ୍ ବିଦ୍ୟାଳୟ କେଉଁ ଗୁଣରେ ଖରାପ ଅଛି? ପକ୍ଷପାତି ନୀତି ଯେଉଁ ଗ୍ରହଣ କରାଯାଉଛି, ଏଇଟା ଠିକ୍ ହେଉନାହିଁ।
ଗୋଟେ 20 ବର୍ଷର ଗୋଟେ ସ୍କୁଲ ଯଦି ସେ ଏନ୍ଓସି ପାଇନି, ଆମେ କେମିତି ଜାଣିବୁ? କାରଣ ଆଗରୁ ଏ ଜିନିଷ ନଥିଲା। ଯେତେବେଳେ ସଡନ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ତେଣୁ ଆମମାନଙ୍କ ଭିତରେ ଗୋଟେ କୋକା ଭୟ ସୃଷ୍ଟି ହେଲାଣି କି ପିଲାଙ୍କ ଭବିଷ୍ୟତ ଆମେ କ'ଣ କରିବୁ।
ତେଣେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସରକାର ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଏନ୍ଓସି ନ ପାଇ ଚାଲୁଥିବା ସ୍କୁଲ ତୁରନ୍ତ ବନ୍ଦ କରାନଗଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି। ସେପଟେ ଅଭିଭାବକ ମହାସଂଘ ଆଜି ଓପେପା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଭେଟି ଏନ୍ଓସି ପାଉନଥିବା ସ୍କୁଲ ବିରୋଧରେ ଅପରାଧିକ ମାମଲା ରୁଜୁ କରିବାକୁ ଦାବି କରିଛି।
ସ୍ୱୀକୃତି ନଥାଇକିରି ଯଦି ସେମାନେ ସ୍କୁଲ ଚଳେଇବେ, ତାହେଲେ ସେଇଟା ପିଲାମାନଙ୍କର ଭବିଷ୍ୟତରେ ହାନି ଆସିବ, ପିଲାମାନେ ପରୀକ୍ଷା ଦେବାରୁ ବଞ୍ଚିତ ହେବେ। ତେଣୁ ଆମେ ସମସ୍ତଙ୍କୁ ସଜାଗ କରିବା ପାଇଁ ଏଇ ଜିନିଷ ନିଷ୍ପତ୍ତି ନିଆଯାଇଛି। ତାଲିକା ବାହାରୁଛି, ସେ ତାଲିକା ଅନୁସାରେ ଯେଉଁମାନେ ନଥିବ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
କ୍ରିଟିକାଲ ପାରାମିଟର ରହିଛି ଗୋଟେ ସ୍କୁଲ ପରିଚାଳନା ପାଇଁ, ସେଇ କ୍ରିଟିକାଲ ପାରାମିଟର ମେଣ୍ଟେନ୍ କରିବା ପାଇଁ ନିଶ୍ଚିତ ଭାବେ ବାଧ୍ୟ କରିବୁ ଏବଂ ଯଦି ସେମାନେ ଫେଲ୍ କରନ୍ତି ସେଇଥିରେ, ତେବେ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେତେବେଳେ ଗୋଟେ ଆଡ଼ମିସନ୍ ସିଜନ୍ ଆସିବ, ଆଡ଼ମିସନ୍ ସମୟରେ ଆଉ ସେ ସ୍କୁଲକୁ ଆପଣ ବନ୍ଦ କରନ୍ତୁ ଏବଂ ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଡ଼ିଂ କରନ୍ତୁ। ଯେଉଁ ସ୍କୁଲ ବାଲା କାଗଜପତ୍ର ଦେଇ ଏନ୍ଓସି ନେଇପାରିବେ, ସେଇ ସ୍କୁଲରେ କେବଳ ଆଡ଼ମିସନ୍କୁ ଆଲାଉ କରନ୍ତୁ।
ବିନା ଏନ୍ଓସିରେ ବର୍ଷ ବର୍ଷ ଧରି ସ୍କୁଲମାନେ ଚାଲୁଥିଲେ ବି ସରକାର ପୂର୍ବରୁ କାହିଁକି ପ୍ରତିବନ୍ଧକ ଲଗାଇଲେ ନାହିଁ? ଆହୁରି ବଡ଼ ପ୍ରଶ୍ନ, ଏବେ କ'ଣ ହେବ ଏନ୍ଓସି ପାଇନଥିବା ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ? Bureau report, OTV.
ଧାନ ମଣ୍ଡିରେ ଚାଷୀଙ୍କୁ ଦାଉ ସାଧୁଛି କଟନୀ ଛଟନୀ। ନିମ୍ନମାନ ଧାନର ଆଳ କରି କେଉଁ ମଣ୍ଡିରେ କ୍ୱିଣ୍ଟାଲ ପ୍ରତି 5 ତ ଆଉ କେଉଁ ମଣ୍ଡିରେ 10ରୁ 15 କିଲୋ ଧାନ କାଟି ଚାଷୀଙ୍କୁ ଲୁଟ୍ କରାଯାଉଥିବା ଅଭିଯୋଗ ଆସିଛି। ମିଲର୍ସ ଏବଂ ପ୍ରଶାସନିକ ଅଧିକାରୀଙ୍କ ଏଭଳି ଅସାଧୁ ନୀତି ଯୋଗୁଁ ଚାଷୀ ଶେଷରେ କମ୍ ଦରରେ ଅମଳ ଧାନକୁ ବାହାରେ ବିକ୍ରି କରୁଛି। ସେପଟେ ଚାଷୀଙ୍କ ଏଭଳି ସମସ୍ୟାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ କଂଗ୍ରେସ ଚେତାବନୀ ଦେଇଥିବା ବେଳେ ରାଜ୍ୟ ସରକାର କହିଛନ୍ତି, କଟନୀ ଛଟନୀ କଲେ ମିଲ୍ ମାଲିକ କିମ୍ବା ପ୍ୟାକ୍ସ କର୍ତ୍ତୃପକ୍ଷଙ୍କୁ ଗିରଫ କରାଯିବ।
ମିଲର୍ସଙ୍କ ମର୍ଜିରେ ଚାଲିଛି ଧାନ ମଣ୍ଡି। କଟନୀ ଛଟନୀର ଚକ୍ରବ୍ୟୁହରେ ଫସିଛି ଚାଷୀ। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଲସାଗୋରା ମାର୍କେଟୟାର୍ଡ, ଯେଉଁଠି ଚାଷୀଙ୍କଠୁ କ୍ୱିଣ୍ଟାଲ ପ୍ରତି 5ରୁ 10 କିଲୋ ଧାନ କାଟି ଦିଆଯାଉଥିବା ଅଭିଯୋଗ ହୋଇଛି। ରାଜି ନହେଲେ ଚାଷୀଙ୍କୁ ମଣ୍ଡିରୁ ବିଦା କରିଦିଆଯାଉଛି। ସମାନ ଅଭିଯୋଗ ଆସୁଛି ଲୋକପଡ଼ା ସେବା ସମବାୟ ସମିତିରୁ। ସେହିପରି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡର ଚାଷୀ ବି ଭୋଗୁଛନ୍ତି ସମାନ ଦଶା। ଗତ ମଙ୍ଗଳବାରଠାରୁ ଧର୍ମଗଡ଼ ଧାନ ମଣ୍ଡିରେ ଅନେକ ଚାଷୀଙ୍କ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛି, ଅଥଚ ଧାନ କିଣିବାକୁ କେହି ଆସୁନାହାନ୍ତି। ଏଠି ବି କଟନୀ ଛଟନୀ ଯନ୍ତ୍ରଣାରେ ଜଡ଼ସଡ଼ ଚାଷୀ। ପରିଣାମ ସ୍ୱରୂପ କମ୍ ଦରରେ ବର୍ଷକର ଅମଳକୁ ଚାଷୀ ବାହାରେ ବିକ୍ରି କରିଦେଉଛନ୍ତି।
ମିଲର ବାଲେ କେନ୍ ଗ୍ରାଉଣ୍ଡରେ ନାଇଁ ମାନେ ଚାଷୀମାନଙ୍କ ନାଇଁ 5 କେଜି 6 କେଜି କାଟୁମ ବୋଲି କହୁଛନ୍। ଗଲା ଗଭର୍ଣ୍ଣମେଣ୍ଟ 2 କେଜି ଧାନ ନାଇଁ ଚାଷୀମାନଙ୍କୁ ଫ୍ରି କରିଛେ। ସେ 2 କେଜି ପ୍ଲସ୍ ମାନେ ନାଇଁ 2 କେଜି 2.5 କେଜି ନାଇଁ କଲେ ବି ନାଇଁ 5 କେଜି 6 କେଜି କେନ୍ ହିସାବରେ ନାଇଁ କରୁଛନ୍? ଏମାନେ ଚାଷୀମାନେ ଖାଲି ରକ୍ତ ଶୋଷଣ କରବା ଲାଗି ମିଲର ମାନେ ଅଛନ୍।
ମୁଇଁ ଏଇଟା ଆଣିଛେ 38 କୁଇଣ୍ଟାଲ। ତ ମଙ୍ଗଳବାର ଦିନ ପକାଲୁ। ମଙ୍ଗଳବାର ଦିନ ଆଜି ସୋମବାର ହେଇଗଲା। ଆଜିକି 7-8 ଦିନ ହେଇଗଲା, ପୁରା ଆମେ ସବୁଦିନ ଶୋଉଛୁ। ମିଲ୍ ବାଲେ ଏଇଟା କିଛି ଧାନକେ ନେବାର୍ ନାହିଁ, କିଛି କରବାର୍ ନାହିଁ।
ବୌଦ୍ଧ କି କଳାହାଣ୍ଡି ନୁହେଁ, ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଏବେ ଏଭଳି କାଣ୍ଟଛାଟ ବା କଟନୀ ଛଟନୀର ଷଡ଼ଯନ୍ତ୍ର। ଆଉ ଏହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ମଣ୍ଡିରେ ଠିକ୍ ଭାବେ ଧାନ କିଣାଯାଉନଥିବା ଅଭିଯୋଗ କରିବା ସହ ରାଜ୍ୟ ସରକାରଙ୍କୁ 2 ଦିନ ମହଲତ ଦେଇଛି ଦଳ। କଟନୀ ଛଟନୀ ନାଁରେ ଚାଷୀଙ୍କୁ ହଇରାଣ ହରକତ ବନ୍ଦ ନ କଲେ ଆନ୍ଦୋଳନକୁ ଓହ୍ଲାଇବାକୁ କଂଗ୍ରେସ ଚେତାବନୀ ଦେଇଛି। ତେବେ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, କଟନୀ ଛଟନୀ କଲେ ମିଲର ଓ ପ୍ୟାକ୍ସ କର୍ତ୍ତୃପକ୍ଷଙ୍କୁ ଗିରଫ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହ ସମ୍ପୃକ୍ତ ମିଲ୍କୁ ମଧ୍ୟ ସିଜ୍ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପ୍ୟାକ୍ସରେ 24 ଘଣ୍ଟାରୁ ଅଧିକ ସମୟ ଧାନ ରଖିପାରିବେ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ।
ଚାଷୀ ଧାନ ପକାଇଥିଲେ ମଧ୍ୟ ସରକାର ମିଲ୍ ମାଲିକଙ୍କ ସହିତ ସଲାସୁତୁରା ହୋଇକି ରହିଛନ୍ତି। 2 ଦିନ ଭିତରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇବ। ଛଟନି କଟନୀ ବନ୍ଦ କର, ତୁରନ୍ତ ଚାଷୀର ଧାନ କିଣାଯାଉ।
ମୁଁ ଅଲରେଡ଼ି ସମସ୍ତ ଜିଲ୍ଲାପାଳଙ୍କୁ କହିସାରିଛି ଯେ କେଉଁଠି ଯଦି କୌଣସି ମିଲର ଚାଷୀର ଧାନ ନେଲାବେଳେ ପ୍ୟାକ୍ ସାଥିରେ ଯଦି କଟନୀ ଛଟନୀ କଥା କହିବେ, ସେଇ ମିଲରକୁ ଏବଂ ସେଇ ପ୍ୟାକ୍କୁ ଇମିଡ଼ିଏଟଲି ସିଜ୍ କରିକିରି ଆରେଷ୍ଟ କରିବା ପାଇଁ ଆଉ କେସ୍ କରିବା ପାଇଁ।
ମରୁଡ଼ି ଆଉ ଚକଡ଼ା ପରେ ଏବେ କଟନୀ ଛଟନୀ କେଳେଙ୍କାରୀ ଚାଷୀଙ୍କୁ ନାକେଦମ କରିଥିବା ବେଳେ କେବେ ଏଭଳି ଅବ୍ୟବସ୍ଥାକୁ ରୋକାଯାଇପାରିବ ତାହା ସବୁଠୁ ବଡ଼ ପ୍ରଶ୍ନ। ବୌଦ୍ଧରୁ ଭାର୍ଜନ ପ୍ରଧାନ, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ତୁଟୁନି କଂଗ୍ରେସ ବିବାଦ। ଶ୍ରୀକାନ୍ତ ନିରଞ୍ଜନଙ୍କ କଳିରେ ଧୀରେ ଧୀରେ ଗୋଡ଼ ପୁରାଉଛନ୍ତି ରାଜ୍ୟ କଂଗ୍ରେସର ଅନ୍ୟ ନେତା। ତାରା ବାହିନୀପତି ଆଜି ଶୃଙ୍ଖଳାର କଥା କହି ସିଧାସଳଖ ଶ୍ରୀକାନ୍ତଙ୍କୁ ଟାର୍ଗେଟ କରିଥିବା ବେଳେ ପିସିସି ଶୃଙ୍ଖଳା କମିଟିର ପୂର୍ବତନ ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର ତାରାଙ୍କୁ ପୁରୁଣା ଦିନର କଥା ମନେ ପକାଇ ଦେଇଛନ୍ତି। ସେପଟେ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ ମଧ୍ୟ କଥା କଥାକେ ଶୃଙ୍ଖଳା କମିଟି ବସାଇବା କଥାକୁ ନାପସନ୍ଦ କରିଛନ୍ତି।
ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି କଂଗ୍ରେସର କନ୍ଦଳ। ତାରା କୃଷ୍ଣ କଳି ପରେ ଏବେ ଶ୍ରୀକାନ୍ତ ନିରଞ୍ଜନ ବିବାଦ ଘନୀଭୂତ ହେବା ଲାଗିଛି। ଶ୍ରୀକାନ୍ତଙ୍କୁ ଆଜି ପୁଣି ଥରେ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଅନୁସୂଚିତ ଜାତି ଏବଂ ଜନଜାତି ମଧ୍ୟରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯାଉ ବୋଲି ଶ୍ରୀକାନ୍ତ କରିଥିବା ଅପିଲକୁ ଦଳ ବିରୋଧୀ କହିବା ସହିତ ଦଳୀୟ ନିୟମ ନ ମାନିଲେ ପାର୍ଟିରୁ ବିଦା ହେବା ଦରକାର ବୋଲି ବି କହିଛନ୍ତି। ସେପଟେ ପିସିସି ଶୃଙ୍ଖଳା କମିଟିର ପୂର୍ବତନ ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର ତାରାଙ୍କୁ ପୁରୁଣା ଦିନର କଥା ମନେ ପକାଇ ଦେଇଛନ୍ତି। ପ୍ରସାଦ ହରିଚନ୍ଦନ ପିସିସି ସଭାପତି ଥିବାବେଳେ ତାରା ଅନେକ ଥର ଏହିଭଳି ବିଶୃଙ୍ଖଳା କରିଛନ୍ତି ଏବଂ ସେ ସଂକ୍ରାନ୍ତରେ ଏଆଇସିସିକୁ ଅବଗତ କରାଯାଇଛି। ତେଣୁ ତାରା ଏଭଳି ମନ୍ତବ୍ୟ ଦେବା ହାସ୍ୟାସ୍ପଦ ବୋଲି ସନ୍ଧ୍ୟା କହିଛନ୍ତି।
ଜଣେ ସିନିୟର ଲିଡର ହିସାବରେ ଏ ଏକ ଦୁର୍ଭାଗ୍ୟଜନକ କଥା ଯେ କଂଗ୍ରେସ ଦଳ ବିଶୃଙ୍ଖଳା କରେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ହେବା ଉଚିତ। କଂଗ୍ରେସ ଦଳର ସମ୍ବିଧାନକୁ ମାନିକି ଯିଏ ନ ଚଳେ, କଂଗ୍ରେସ ଦଳର ହାଇକମାଣ୍ଡକୁ ମାନିକି ଯିଏ ନ ଚଳେ, କଂଗ୍ରେସ ଦଳରୁ ତାଙ୍କୁ ବିଦାୟ ହେବା ଦରକାର।
ତାରା ବାହିନୀପତି ଆଗରୁ ବହୁତ ବାର ଏପରି ଭାବରେ ବିଶୃଙ୍ଖଳା ଗଣମାଧ୍ୟମ ଦ୍ୱାରା କରେଇଛନ୍ତି। ସିଏ ଏଭଳିଆ ମନ୍ତବ୍ୟ ଦେବା ଶ୍ରୀକାନ୍ତ ଜେନା ଉପରକୁ ହୁଅନ୍ତୁ ବା ଯାହା ଉପରକୁ ହୁଅନ୍ତୁ, ଏଇଟା ହାସ୍ୟାସ୍ପଦ କଥା। ସେମାନେ ବଡ଼ ବଡ଼ ନେତା, ସେମାନେ ନିଜେ ଭାବିବା ଦରକାର। କିଛି କହିବା ପୂର୍ବରୁ ଦଳର କେତେ କ୍ଷତି ଘଟିବ ସେ ବିଷୟରେ ସେମାନଙ୍କର ଅନୁଧ୍ୟାନ କରିବା ଉଚିତ।
ସେପଟେ ଏହି ପ୍ରସଙ୍ଗରେ ଆଜି ମୁହଁ ଖୋଲିଛନ୍ତି ଦଳର ବରିଷ୍ଠ ନେତା ତଥା ପିସିସି ପ୍ରଚାର କମିଟିର ଅଧ୍ୟକ୍ଷ ଭକ୍ତ ଦାସ। କହିଛନ୍ତି ଯେ କଂଗ୍ରେସ ଏକ ବିରାଟ ଦଳ, ଏଥିରେ ବିଭିନ୍ନ ସମୟରେ ଛୋଟ ବଡ଼ ବିଶୃଙ୍ଖଳା ସୃଷ୍ଟି ହୋଇଥାଏ। ଏହାର ଅର୍ଥ ନୁହେଁ ଯେ ସବୁବେଳେ ଶୃଙ୍ଖଳା କମିଟି ବସିବ। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଛୋଟ ଛୋଟ କଥା ବିଶୃଙ୍ଖଳା, ତେବେ ଏଆଇସିସିର ନିର୍ଦ୍ଦେଶକୁ ଅବମାନନା କରିବା ମଧ୍ୟ ବିଶୃଙ୍ଖଳା। ତେଣେ ବରିଷ୍ଠ ନେତା ସୁରେଶ ରାଉତରାୟ ମଧ୍ୟ ଶ୍ରୀକାନ୍ତଙ୍କୁ ସାନ ଭାଇ ବୋଲି ସମ୍ବୋଧନ କରିବା ସହିତ ଦଳ ବଡ଼, ବ୍ୟକ୍ତି ନୁହେଁ ବୋଲି କହିଛନ୍ତି।
ଏମିତି କଥା କଥାରେ ଶୃଙ୍ଖଳା କମିଟି ବସାଇବାର ଉଚିତ ବି ନୁହଁ। ଅନେକ ବିଶୃଙ୍ଖଳାଗତ କାମ ଅନେକ ଲୋକ ଆମର ମଝି ମଝିରେ କରିଆସୁଛନ୍ତି। ଦଳ AICC ଯେଉଁ ବିଚାରଧାରା ଏବଂ ଯେଉଁ ଇସ୍ୟୁ ଗୁଡ଼ାକ ସମଗ୍ର ଦେଶରେ ରାଜ୍ୟରେ ଉଠାଉଛି, ସେସବୁ ଇସ୍ୟୁ ଗୁଡ଼ାକୁ ନ ଉଠେଇବା ମଧ୍ୟ ଦଳୀୟ ବିଶୃଙ୍ଖଳା। ଜଣେ କିଏ କ'ଣ ଗୋଟେ ଥରେ ଅଧେ କହିଦେଲା, ତାକୁ ନେଇକରି ତାକୁ ପାଟିରୁ ବାହାର କଲେ କ'ଣ ସମାଧାନ ହେଇଯିବ?
ଦଳ ହେଉଛି ବଡ଼, ତାପରେ ଦ୍ୱିତୀୟ ପର୍ସନ ନେତା ବି ଯେ ହୁଅ, ଦଳର ହିତ କରିବା ପାଇଁ କ୍ଷତି କରିବା ପାଇଁ ଯଦି କିଏ କୌଣସି ଷଡ଼ଯନ୍ତ୍ର କରେ, ରାହୁଲ ଗାନ୍ଧୀ ଯାହା ଡିସିସନ ନେବେ କଂଗ୍ରେସର ହିତ ପାଇଁ, ତମେ ଆଉ ଇଆଡ଼େ ସାଡ଼େ ନ ହେଇ ଆସ ସମସ୍ତେ ମିଶିକିରି କଂଗ୍ରେସକୁ କେମିତି ଆଣିବା, ଆଉ ଇଆଡ଼େ ଏନର୍ଜି ନଷ୍ଟ ନ କରିବା ପାଇଁ ସାନ ଭାଇ ହିସାବରେ ମୋର ମାନେ ହେଉଛି ସଜେସନ।
ନିର୍ବାଚନ ଯେତିକି ପାଖଉଛି, କଂଗ୍ରେସ କନ୍ଦଳ ସେତିକି ବଢୁଛି। ଆଗକୁ ପୁଣି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ କଂଗ୍ରେସର ଘରୋଇ କଳି ଥମୁଛି ନା ବଢୁଛି, ତାହା ବି ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ କୁହାଯାଉଥିବା 5 ରାଜ୍ୟ ବିଧାନସଭା ନିର୍ବାଚନରେ କାହାର ହେବ ଜିତାପଟ, କାହା ସପକ୍ଷରେ ଯାଇଛି ଜନମତ? ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଓ ମିଜୋରାମ ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣାକୁ ଆଉ ମାତ୍ର କେଇ ଘଣ୍ଟା ବାକି ଥିବା ବେଳେ ସାରା ଦେଶରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଏକ୍ଜିଟ୍ ପୋଲ୍ ସର୍ଭେରେ ରାଜସ୍ଥାନରେ କଂଗ୍ରେସ ଓ ତେଲେଙ୍ଗାନାରେ ଟିଆର୍ଏସ୍ ଜିତିବ ବୋଲି ଆକଳନ କରାଯାଇଥିବା ବେଳେ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ କଡ଼ା ଟକ୍କର ହୋଇଥିବା ଆକଳନ କରାଯାଉଛି।
ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନ ଫଳ ଘୋଷଣାକୁ ଆଉ ମାତ୍ର କେଇ ଘଣ୍ଟା ବାକି। ଭୋଟ ଗଣନା ସମୟ ଯେତିକି ପାଖେଇ ଆସୁଛି, ସେତିକି ବଢୁଛି ବିଭିନ୍ନ ରାଜନୈତିକ ଦଳର ହୃତ୍ସ୍ପନ୍ଦନ। ସାରା ଦେଶବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, କାହାର ହେବ ଜିତାପଟ, କେଉଁ ଦଳ ସପକ୍ଷରେ ଯିବ ଜନମତ? ନିର୍ବାଚନ ହୋଇଥିବା ପାଞ୍ଚ ରାଜ୍ୟ ମଧ୍ୟରୁ ସବୁଠୁ ଅଧିକ ଫୋକସ୍ ରହିଛି ମଧ୍ୟପ୍ରଦେଶ ଓ ଛତିଶଗଡ଼ ଉପରେ। କାହିଁକିନା ଏକ୍ଜିଟ୍ ପୋଲ୍ ସର୍ଭେ ଅନୁଯାୟୀ ଏ ଦୁଇ ରାଜ୍ୟରେ ଶାସକ ବିଜେପି ଓ କଂଗ୍ରେସ ମଧ୍ୟରେ ହୋଇଛି କଡ଼ା ଟକ୍କର। ଆଉ ଫଳାଫଳକୁ ନେଇ ଏବେଠାରୁ ଦୁଇ ଦଳ ମଧ୍ୟରେ ବି ଆରମ୍ଭ ହୋଇଗଲାଣି ଛକାପଞ୍ଝା।
अब ये अत्यंत हास्यास्पद है कि कांग्रेस के मित्र के पहले से ही पोस्टर लगा दो, मंत्रिमंडल बना लो। अब ये दावे हैं, दावे दावे ही रहेंगे। कल परिणाम आएंगे, भारतीय जनता पार्टी भारी बहुमत से सरकार बनाने जा रही है।
मैं किसी को रोक नहीं सकता स्वप्न और ख्वाब देखने में। वो स्वप्न देख सकते हैं, ख्वाब देख सकते हैं, 24 घंटे तक तो देख ही ले।
ଅନ୍ୟ ତିନି ରାଜ୍ୟ ମଧ୍ୟରୁ ରାଜସ୍ଥାନରେ କଂଗ୍ରେସ କ୍ଲିନ୍ ସୁଇପ୍ କରିବ ବୋଲି ଏକ୍ଜିଟ୍ ପୋଲ୍ ସର୍ଭେରେ ଆକଳନ କରାଯାଇଥିଲା। ସେହିଭଳି ତେଲେଙ୍ଗାନାରେ ପ୍ରାୟ 9 ମାସ ପୂର୍ବରୁ ବିଧାନସଭା ଭାଙ୍ଗି ଆଗୁଆ ନିର୍ବାଚନକୁ ଯାଇଥିବା ଟିଆର୍ଏସ୍ ତାର ଦ୍ୱିତୀୟ ଇନିଂସ ଆରମ୍ଭ କରିପାରେ। ଏପଟେ ମିଜୋରାମରେ କଂଗ୍ରେସ ଓ ଏମ୍ଏନ୍ଏଫ୍ ମଧ୍ୟରେ କଡ଼ା ମୁକାବିଲା ନେଇ ଏକ୍ଜିଟ୍ ପୋଲ୍ ସର୍ଭେ ସଂକେତ ଦେଉଛି। ତେବେ ଉଭୟ କଂଗ୍ରେସ ଓ ବିଜେପି ନିଜ ନିଜ ବିଜୟ ନେଇ ଦୃଢ଼ ଆଶାବାଦୀ ଅଛନ୍ତି। ଫଳାଫଳ ଆସିବା ପୂର୍ବରୁ ବିଜେଡି ବି ପ୍ରତିକ୍ରିୟା ରଖିଛି।
ଆମେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ନିଶ୍ଚିତ ଭାବରେ ଜିତୁଛୁ। ଛତିଶଗଡ଼ରେ ଆମର ଜିତିବାର ସମ୍ଭାବନା ମଧ୍ୟ ଅଛି, ସରକାର କରିବାର ସମ୍ଭାବନା ଅଛି। ଯାହା କୁହାଯାଉଛି ଏକ ସେମିଫାଇନାଲ ସାଧାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ, ନିଶ୍ଚିତ ଭାବରେ ଏହା କଂଗ୍ରେସ ସପକ୍ଷରେ ଯାଉଛି।
ମୋଦିଙ୍କର ବିକାଶର କଥାକୁ ନିଶ୍ଚିତ ରୂପେ ଦେଶବାସୀ ଗ୍ରହଣ କରୁଛନ୍ତି ଏବଂ ଯେଉଁ ନିର୍ବାଚନ ହେଉଛି ଏ 5ଟି ରାଜ୍ୟରେ ଲୋକ ମଧ୍ୟ ନିଶ୍ଚିତ ରୂପେ ଗ୍ରହଣ କରିବେ, ଏ କଥା ଆସନ୍ତାକାଲି ଜଣାପଡ଼ିବ।
ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଭଲ ନାହିଁ। ରାଜସ୍ଥାନ ତ କ୍ଲିୟର କଟ୍ ହାର ହେଇଯାଇଛି। ଆଉ ଯେଉଁ ଦୁଇଟା ଅଛି, ଛତିଶଗଡ଼ ଆଉ ମଧ୍ୟପ୍ରଦେଶ, ସେଇଥିରେ ମଧ୍ୟ ଆପଣମାନଙ୍କର କାଲକୁଲେସନ୍ ହେଲା ଯେ ଭାରତୀୟ ଜନତା ପାର୍ଟି ଚିତପଟାଙ୍ଗ ମାରିଛି।
ନେତା, ଜନତା ଓ ରାଜନୈତିକ ଦଳଠୁ ଆରମ୍ଭ କରି ଏବେ ସମସ୍ତଙ୍କ ନଜର ଆସନ୍ତାକାଲି ସକାଳ 8ଟା ଭୋଟ ଗଣତି ସମୟକୁ। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଏହି ନିର୍ବାଚନକୁ ସେମିଫାଇନାଲ ବୋଲି ବିବେଚନା କରାଯାଉଥିବାରୁ ଫଳାଫଳକୁ ନେଇ ଖାଲି ରାଜନୈତିକ ଦଳ ନୁହନ୍ତି, ଦେଶବାସୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ହକି ବିଶ୍ୱକପ୍ ଖବର ସଂଗ୍ରହରେ ଓଟିଭିକୁ ବାଧା ଦେବା ମାମଲାରେ ଏଫଆଇଏଚ୍ ଏବଂ ହକି ଇଣ୍ଡିଆ ସହ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଝଟକା। ଓଟିଭି ପ୍ରତିନିଧିଙ୍କୁ ଷ୍ଟାଡିୟମରେ ପ୍ରବେଶ ଅନୁମତି ଦେବା ପାଇଁ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। କୋର୍ଟଙ୍କ ଏ ରାୟକୁ ସବୁ ମହଲରେ ସ୍ୱାଗତ କରାଯିବା ସହ ଏହା ଗଣତନ୍ତ୍ର ଏବଂ ଗଣମାଧ୍ୟମର ବିଜୟ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
କ୍ରୀଡ଼ା ବିଭାଗର ଅହଙ୍କାର ଓ ହକି ଇଣ୍ଡିଆର ସ୍ୱେଚ୍ଛାଚାରିତାକୁ ହାଇକୋର୍ଟଙ୍କ ଚାପୁଡ଼ା। ହକି ବିଶ୍ୱକପ୍ ସମ୍ପର୍କିତ ଖବର ସଂଗ୍ରହରେ ଓଟିଭିକୁ ବାଧା ଦେବା ମାମଲାରେ ଏଫ୍ଆଇଏଚ୍ ଓ ହକି ଇଣ୍ଡିଆ ସହ ରାଜ୍ୟ ସରକାରଙ୍କୁ ଉଚ୍ଚ ନ୍ୟାୟାଳୟଙ୍କ ଝଟକା। ଅନ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କ ଭଳି ଓଟିଭି ପ୍ରତିନିଧି ନିରଞ୍ଜନ ରେଡ୍ଡୀଙ୍କୁ କଳିଙ୍ଗ ଷ୍ଟାଡିୟମରେ ପ୍ରବେଶ ପାଇଁ ଅନୁମତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏମିତିକି ନିରଞ୍ଜନ ରେଡ୍ଡୀଙ୍କୁ ନଭେମ୍ବର 7 ତାରିଖରେ ମିଳିଥିବା ଆକ୍ରିଡିଟେସନକୁ କାଏମ ରଖିବା ସହ କୋର୍ଟ ଶୁଣାଣି ଏଇଠି ଶେଷ କରିଥିବା ନେଇ ସୂଚନା ଦେଇଛନ୍ତି ଓଟିଭି ପକ୍ଷରୁ ମାମଲା ଲଢୁଥିବା ବରିଷ୍ଠ ଓକିଲ ସୌର୍ଯ୍ୟସୁନ୍ଦର ଦାସ।
ହାଇକୋର୍ଟ ଶୁଣାଣି କରିକି ଆଜି ଅର୍ଡ଼ର ଦେଇଛନ୍ତି ଯେ ନିରଞ୍ଜନ ରେଡ୍ଡି ପଡ଼ିଆ ଭିତରକୁ ଯିବେ, ତାଙ୍କୁ ହକି ଫେଡେରେସନ୍ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଡ଼ିଆ ଭିତରକୁ ଆଲାଉ କରିବେ ଆଉ ସେ ପଡ଼ିଆ ଭିତରେ ଯାଇକି ପୁରା ଖେଳଟାକୁ ଯେଉଁଭଳି ଭାବରେ କଭର କରିବା କଥା, ଯେମିତି ଅନ୍ୟମାନେ କରୁଛନ୍ତି, ସେମିତି କଭର କରିବେ। ହାଇକୋର୍ଟ ଆମ ପ୍ରେୟାରକୁ ଆକ୍ସେପ୍ଟ କରିଛନ୍ତି, ଆକ୍ସେପ୍ଟ କରିକି ନିରଞ୍ଜନ ରେଡ୍ଡିକୁ ଆଲାଉ କରିଛନ୍ତି ଭିତରକୁ ଯିବା ପାଇଁ।
ହକି ଇଣ୍ଡିଆ କରିଥିବା ମୋ ପ୍ରତି ଅନ୍ୟାୟକୁ ଶେଷରେ ହାଇକୋର୍ଟ ନ୍ୟାୟ ପ୍ରଦାନ କରିଛନ୍ତି। ହକି ଇଣ୍ଡିଆର ବାରଣ ସତ୍ତ୍ୱେ ବିଶ୍ୱକପ୍ ଆରମ୍ଭ ହେବା ଦିନଠାରୁ ଏପର୍ଯ୍ୟନ୍ତ ସମସ୍ତ ମ୍ୟାଚ୍, ସମସ୍ତ ଖବରକୁ ଆମେ ଆପଣଙ୍କଠାରେ ପହଞ୍ଚାଇ ଆସୁଥିଲୁ। ହାଇକୋର୍ଟ ଦେଇଥିବା ରାୟକୁ ନେଇ ମୁଁ ବେଶ ଖୁସି। ଏଥିପାଇଁ ମାନ୍ୟବର କୋର୍ଟକୁ ଧନ୍ୟବାଦ ଜଣାଉଛୁ।
ଏ ହେଉଛି ନଭେମ୍ବର 26ରେ ଓଟିଭି ପ୍ରତିନିଧିଙ୍କ ନିକଟକୁ ହକି ଇଣ୍ଡିଆ ମିଡିଆ ଟିମ୍ ପକ୍ଷରୁ ଆସିଥିବା ସେହି ଇମେଲ୍, ଯେଉଁଥିରେ ଦର୍ଶାଯାଇଥିଲା କାହିଁକି କଟାଗଲା ଓଟିଭି ସ୍ପୋର୍ଟସ ରିପୋର୍ଟରଙ୍କ ଆକ୍ରିଡିଟେସନ। ଏଥିରେ ଲେଖାଯାଇଥିଲା କି ଓଡ଼ିଶା ହକି ୱାର୍ଲଡ କପ୍ ପାଇଁ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ଥାନୀୟ ଗଣମାଧ୍ୟମଙ୍କ ଲାଗି ନଭେମ୍ବର 7ରେ ପ୍ରାରମ୍ଭିକ କଟଅଫ୍ ଲିଷ୍ଟରେ ଓଟିଭି ପ୍ରତିନିଧିଙ୍କୁ ଅନୁମତି ମିଳିଥିଲା। ହେଲେ ଅଧିକ ସଂଖ୍ୟକ ବିଦେଶୀ ସାମ୍ବାଦିକଙ୍କ ପ୍ରାବଲ୍ୟ ଯୋଗୁଁ ଓଟିଭି ପ୍ରତିନିଧିଙ୍କ ଆକ୍ରିଡିଟେସନ ରଦ୍ଦ କରାଗଲା, ଯାହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲା ଓଟିଭି। ଖାଲି ସେତିକି ନୁହେଁ, ଆକ୍ରିଡିଟେସନ ରଦ୍ଦ ହେବାର 6 ଦିନ ପୂର୍ବରୁ ଏକ ପ୍ରେସମିଟ୍ରେ ଓଟିଭି ପ୍ରତିନିଧି ନିରଞ୍ଜନ ରେଡ୍ଡୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ କ୍ରୀଡ଼ା ସଚିବ ବିଶାଳ ଦେବ। ଏମିତିକି ସେ ଓଟିଭି ବୁମ୍ ଠେଲିଦେବା ସହ ତାଙ୍କୁ ରୁମ୍ରୁ ବାହାରି ଯିବାକୁ କହିଥିଲେ କ୍ରୀଡ଼ା ସଚିବ, ଯାହାକୁ ନେଇ ସବୁ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଉ ଆଜି ଓଟିଭି ସପକ୍ଷରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହା ଉଭୟ ଗଣତନ୍ତ୍ର ଓ ଗଣମାଧ୍ୟମର ବିଜୟ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ରାଜ୍ୟ ସରକାରଙ୍କର ଏହି ଅହଙ୍କାରୀ ଏକଛତ୍ରବାଦୀ ଆଚରଣ, ଅଗଣତାନ୍ତ୍ରିକ ଆଚରଣକୁ ହାଇକୋର୍ଟ ପୁରାପୁରି ଖାରଜ କରିଦେଇଛନ୍ତି ଏବଂ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାହା ଗଣତନ୍ତ୍ରର, ଗଣମାଧ୍ୟମର ସ୍ୱାଧୀନତାର ଏକ ବଡ଼ ବିଜୟ।
ନମ୍ବର ୱାନ୍ ଗଣମାଧ୍ୟମକୁ ଏଭଳି ଭାବରେ କଭରେଜରୁ ବଞ୍ଚିତ କରାଯିବା ଏ ଭାରତବର୍ଷରେ କୋଉଠି ଦେଖାଯାଏନି। ଯେ ଅଦାଲତ ଗଣମାଧ୍ୟମର ସମ୍ମାନ ରକ୍ଷା କରିବା ପାଇଁ ଆସିଛି, ଅଦାଲତକୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବା ଆମେ ନିଶ୍ଚିତ ଭାବରେ। ଆଗାମୀ ଦିନ ପାଇଁ ଇଏ ଗୋଟିଏ ଛାଟ ରାଜ୍ୟ ସରକାରଙ୍କ ପାଇଁ ଏବଂ ଯେଉଁମାନେ ଗଣମାଧ୍ୟମ ବିରୁଦ୍ଧରେ ଯାଉଛନ୍ତି, ମୁଁ ତ ଭାବୁଛି ପ୍ରେସ୍ କାଉନସିଲ୍ ମଧ୍ୟ ଏ କେସ୍କୁ ଟେକଅପ୍ କରିବା ଦରକାର ସୁମୋଟୋ।
କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ତେବେ ହାଇକୋର୍ଟଙ୍କ ରାୟକୁ ନେଇ କ୍ରୀଡ଼ା ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ଯିବା ପରବର୍ତ୍ତୀ ଖବରକୁ। ପାଇକ କାର୍ଡକୁ ନେଇ ପୁଣି ତେଜିଲା ରାଜନୀତି। ମୋଦିଙ୍କ ଖୋର୍ଦ୍ଧା ଗସ୍ତ ପୂର୍ବରୁ ସରକାର ବରୁଣେଇରେ ପାଇକ ସ୍ମୃତିସ୍ତମ୍ଭ ପାଇଁ ଜମି ଦେବା ଦାବିକୁ ଜୋରଦାର କରିଛନ୍ତି ବିଭିନ୍ନ ପାଇକ ସଂଗଠନ। ଆଜି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କ ନେତୃତ୍ୱରେ ସଂଗଠନର ଟିମ୍ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କୁ ଭେଟି ରାଜ୍ୟ ଉପରେ ଚାପ ପକାଇବା ପାଇଁ ଅନୁରୋଧ କରିଥିଲେ। ତେବେ ରାଜ୍ୟ ସରକାର ଜାଣି ଶୁଣି ଜମି ଦେଉନଥିବା ଅଭିଯୋଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଶ୍ୱଭୂଷଣ। ପାଇକ ସ୍ମୃତିସ୍ତମ୍ଭ ପାଇଁ 190 କୋଟିର ମଞ୍ଜୁରୀ ମିଳିଥିବା ନେଇ ବିଶ୍ୱଭୂଷଣ କହୁଥିବା ବେଳେ ବିଜେଡି ସାଂସଦ ପ୍ରସନ୍ନ ପାଟ୍ଟଶାଣୀ କହିଛନ୍ତି, ଟଙ୍କା ମିଳି ନଥିବାରୁ ଜମି ଦେବାରେ ବିଳମ୍ବ ହେଉଛି।
ଆମେ ପୁରା ସମଗ୍ର ଓଡ଼ିଶା ବୁଲିକିରି ଜନମତ ଜାଗ୍ରତ କରିବୁ ଏବଂ ଏଭଳି ଏକ ଜଣେ ମୁଖ୍ୟମନ୍ତ୍ରୀ ଯେ ମାନେ ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି, ତାର ଗର୍ବିତ ଇତିହାସ କାହାକୁ ସମ୍ମାନ ଦେଇ ଶିଖେନି, ଯେ ତମର ବିବେକର ଚକ୍ଷୁ ଖୋଲିଯାଉ ମୁଖ୍ୟମନ୍ତ୍ରୀ ଏବଂ ତୁରନ୍ତ ଏ ଜାଗା ଦେଇଦିଅ, ଯାହାଫଳରେ ଏତେ ବଡ଼ ବିରାଟ ସ୍ମାରକୀ ହେବ।
ଟଙ୍କା ଆସିଲେ ସବୁ ହବ। ମୁଁ କହୁଛି, ମୋ ପାଖରେ ରେକର୍ଡ ଅଛି। 200 କୋଟି ଟଙ୍କା ନାହିଁ ପ୍ରଥମେ କହିଥିଲୁ। ମୁଁ କହିଲି ହଉ ଭାଇ, 100 କୋଟି ଆଗେ ଦେଇଦିଅ। ଆପଣମାନେ ଆଜି ଶୁଣିଛନ୍ତି, ମିଡ଼ିଆ ଆଗରେ କହିଲେ ମାନ୍ୟବର ମନ୍ତ୍ରୀ ଯେ ଟଙ୍କାର ଅଭାବ ନାହିଁ। ଆଉ ଟଙ୍କା ଦେଲେ କାମ ହେବନି, ଟଙ୍କା ଦେଲେ ଜାଗା ମିଳିବନି, ଭୁଲ ଧାରଣା।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଅଚାନକ ଇସ୍ତଫା ଦେଲେ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ। ବ୍ୟକ୍ତିଗତ କାରଣରୁ ପଦ ଛାଡ଼ିଥିବା ସୂଚନା। କେନ୍ଦ୍ରର କିଛି ଆର୍ଥିକ ନୀତିକୁ ନେଇ ଅସନ୍ତୁଷ୍ଟ ଥିଲେ ଉର୍ଜିତ। ବ୍ଲାକ୍ ପାଗୋଡ଼ାକୁ ନାହିଁ ବିପଦ, ସ୍ପଷ୍ଟ କଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। କହିଲେ 97 ପରଠୁ ଲାଗିନି ସାଧା ପଥର। ରାଜ୍ୟର ଦାବି ଅନୁସାରେ ସୂର୍ଯ୍ୟ ମନ୍ଦିର ସୁରକ୍ଷା ପାଇଁ ଗଠନ ହେବ ଅନ୍ତର୍ଜାତୀୟ ବିଶେଷଜ୍ଞ କମିଟି। ଏନ୍ଓସି ନଥିବା ପବ୍ଲିକ ସ୍କୁଲ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ପରେ ଚିନ୍ତାରେ ଅଭିଭାବକ। ସ୍କୁଲ କର୍ତ୍ତୃପକ୍ଷ କହିଲେ ଏନ୍ଓସି ପ୍ରଦାନରେ ହୋଇଛି ପକ୍ଷପାତିତା। ଧାନ ମଣ୍ଡିରେ କଟନୀ ଛଟନୀର କେଳେଙ୍କାରୀ। କଟାଯାଉଛି 10ରୁ 15 କିଲୋ ଧାନ। ପ୍ରତିବାଦରେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଲା କଂଗ୍ରେସ। ମନ୍ତ୍ରୀ କହିଲେ କଟନୀ ଛଟନୀ କଲେ ଗିରଫ ହେବେ ମିଲର ଓ ପ୍ୟାକ୍ସ କର୍ତ୍ତୃପକ୍ଷ। ରାତି ପାହିଲେ ଆସିବ 5 ରାଜ୍ୟ ବିଧାନସଭା ନିର୍ବାଚନ ଫଳ। ସାରା ଦେଶରେ ଉତ୍କଣ୍ଠା। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ କଡ଼ା ଟକ୍କର ହେବା ଆକଳନ। ଗଣତି ପୂର୍ବରୁ କଂଗ୍ରେସ ବିଜେପି ମଧ୍ୟରେ ବାକ୍ଯୁଦ୍ଧ। ଏବଂ ହକି ବିଶ୍ୱକପ୍ କଭରେଜ ନେଇ ଓଟିଭି ସପକ୍ଷରେ ହାଇକୋର୍ଟଙ୍କ ରାୟ। ଖବର ସଂଗ୍ରହ ପାଇଁ ଓଟିଭି ପ୍ରତିନିଧିଙ୍କୁ ଷ୍ଟାଡିୟମ ଛାଡ଼ିବା ପାଇଁ ହକି ଇଣ୍ଡିଆ ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ସାମ୍ବାଦିକ ମହଲରେ ରାୟକୁ ସ୍ୱାଗତ। ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।